+2 ଦ୍ୱିତୀୟ ବର୍ଷ ଇଂରାଜୀର ପିଲାମାନେ, ଆମେ ପ୍ରାକ୍ଟିସ୍ ସେଟ୍ 1 ଆଲୋଚନା କରୁଛେ। ତେଣୁ 1 ଆଲୋଚନା କରୁଛେ, MCQ ପ୍ରଶ୍ନ 1 ଆମେ ଆଲୋଚନା କରିସାରିଛେ। ଆଜି କରିବା MCQ ପ୍ରଶ୍ନ 2। ପିଲାମାନେ, ପ୍ରଥମ ନମୁନା ପ୍ରଶ୍ନପତ୍ର, ଯେଉଁଟାକି ତୁମକୁ ଦେବ ବିଶ୍ୱାସ, ତୁମକୁ ଦେବ ସାହସ, ତୁମକୁ ଦେବ ଅଭିଜ୍ଞତା, ଯେଉଁଟାକି କିଭଳି କିଭଳି ପ୍ରଶ୍ନ ଆସିବ। ପିଲାମାନେ, ଏ mychsclass@youtube.comକୁ ଯାଇ ତୁମେମାନେ ସବୁକିଛି ଦେଖିପାରିବ। ପ୍ରାକ୍ଟିସ୍ ସେଟ୍ 1ର ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି MCQ ପ୍ରଶ୍ନ 2ରେ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ପିଲାମାନେ। ଦେଖିବା 16 ନମ୍ବର ପ୍ରଶ୍ନ, 15 ନମ୍ବର ପର୍ଯ୍ୟନ୍ତ ମୁଁ ଆଲୋଚନା କରିଥିଲି ଲାଷ୍ଟ ଭିଡ଼ିଓରେ। ଦେଖିବା 16 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ। ଦେଖ ପିଲାମାନେ, ତୁମର 30 ମାର୍କର ପ୍ରଶ୍ନ ଆସିବ, ଯେଉଁଟାକି MCQ ପ୍ରଶ୍ନ। ତୁମର ପାର୍ଟ 1, ପାର୍ଟ 2, ପାର୍ଟ 3, ଇନଭିଟେସନ୍ ଯେଉଁଟା ଅଛି, ତ ପୋଏମ୍, ପୋଏଟ୍ରି, ତୁମର ପୋଏମ୍, ପ୍ରୋଜ୍ ଏବଂ ନନ୍ ଡିଟେଲ୍ ଷ୍ଟଡ଼ିରୁ ତିନିଟାରୁ ଆସିବ ପିଲାମାନେ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। William Wordsworth is a poet of dash. William Wordsworth is a poet of dash. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏ ଯେଉଁ ୱିଲିୟମ୍ ୱାର୍ଡସୱାର୍ଥ ଜଣେ ପୋଏଟ୍ ଥିଲେ, କେଉଁଥିର ପୋଏଟ୍ ଥିଲେ? ଏ କଣ୍ଟ୍ରିର ପୋଏଟ୍, ବି ରୋମାନ୍ସର, ସି ନେଚରର, ଡି ସୋଲିଚ୍ୟୁଡ଼ର। କ'ଣ ପିଲାମାନେ? ତ ଆନ୍ସର ହେଉଛି କ'ଣ ଏଠି? ନେଚର ପୋଏଟ୍। ତ ପ୍ରକୃତିର ପୋଏଟ୍। ତ ପ୍ରକୃତିକୁ ବହୁତ ଭଲ ପାଉଥିଲେ ଆଉ ପ୍ରକୃତି ବା ନେଚରକୁ ନେଇ ବହୁତ ପୋଏମ୍ ସେ ଲେଖିଛନ୍ତି। ତେଣୁ William Wordsworth is a poet of nature. ଦେଖିବା ପରବର୍ତ୍ତୀ ପ୍ରଶ୍ନ। William Wordsworth was a an dash poet. କେଉଁ poet? William Wordsworth was a an dash poet. କ'ଣ ପିଲାମାନେ ହେବ ନା ୱିଲିୟମ୍ ୱାର୍ଡସୱାର୍ଥ କେଉଁ ପୋଏଟ୍? ଆଇରିଶ ମାନେ ଆୟାରଲ୍ୟାଣ୍ଡର ପୋଏଟ୍, ନା ବି ସ୍କଟଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡର ପୋଏଟ୍ ମାନେ ସ୍କଟିଶ, ସି ଇଂଲଣ୍ଡ, ଇଂଲିଶର ପୋଏଟ୍, ନା ଡି ୱେଲ୍ସ, ୱେଲ୍ସର ପୋଏଟ୍। ତ କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ସେ ହେଉଛନ୍ତି ଇଂଲିଶ ପୋଏଟ୍। ସେ ହେଉଛନ୍ତି English poet. William Wordsworth was an English poet. ଇଂଲଣ୍ଡର ପୋଏଟ୍କୁ କ'ଣ କହନ୍ତି? ଇଂଲିଶର ପୋଏଟ୍ ବୋଲି କହନ୍ତି। ଦେଖିବା, Wordsworth was honoured as. Wordsworth was honoured as ମାନେ ସେ ପୁରସ୍କାର ପାଇଥିଲେ। ୱାର୍ଡସୱାର୍ଥଙ୍କୁ ପୁରସ୍କାର ଦିଆଯାଇଥିଲା ପିଲାମାନେ। ଏଇ ପୁରସ୍କାର ଯେଉଁ ପାଇଥିଲେ તે କ'ଣ ଏଜ୍ ଏ କେମିତି ଭାବରେ ପାଇଥିଲେ? As a romantic poet, B a poet of nature, C common people's poet, D England's poet laureate. England's poet laureate. ତାହେଲେ କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଇଂଲଣ୍ଡସ୍ ପୋଏଟ୍ ଲରେଟ୍। ଏଇ ଇଂଲଣ୍ଡସ୍ ପୋଏଟ୍ ଲରେଟ୍ ଭାବରେ ତାଙ୍କୁ ଅନର କରାଯାଇଥିଲା, ତାଙ୍କୁ ସମ୍ମାନ କରାଯାଇଥିଲା। ପିଲାମାନେ ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What does the opening line of the poem Daffodil suggest? Opening line ଯେଉଁଟାକି ଡାଫୋଡିଲ୍ ପୋଏମ୍ ଅଛି ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ପୋଏମ୍। ସେ ଡାଫୋଡିଲ୍ ପୋଏମ୍ର ଓପେନିଂ ଲାଇନ୍ କ'ଣ ସଜେଷ୍ଟ କରେ? ଏ ଓପେନିଂ ଲାଇନ୍ କ'ଣ ସଜେଷ୍ଟ କରେ ଡାଫୋଡିଲ୍ ପୋଏଟ୍ର? A, the poet was wandering aimlessly. The poet was wandering aimlessly. কোনো ଦିଶାହୀନ ଭାବରେ, ଦିଗହଜା ଭାବରେ ପୋଏଟ୍ ବା ତା ବା କବି ସେ ୱାଣ୍ଡରିଂ ବା ଏଣେ ତେଣେ ବୁଲୁଛନ୍ତି। B, the poet was searching for the daffodils. Poet ଡାଫୋଡିଲ୍ସକୁ ଖୋଜୁଛନ୍ତି। The poet was like a cloud. ସେ କ୍ଲାଉଡ୍ ଭଳିଆ poet. The clouds over the hill were lonely. Cloud ମାନେ ଲୋନଲି, ଏକାକୀ ଅଛନ୍ତି। ଦେଖ ପିଲାମାନେ, ଏଇଗୁଡ଼ିକ ସବୁ ହେବ ନାହିଁ, କାରଣ ଓପେନିଂରେ କ'ଣ କହିଛନ୍ତି ନା ଓପେନିଂରେ କହିଛନ୍ତି the poet was wandering aimlessly. ମାନେ the poet was wandering aimlessly, ଦିଗହଜା ଭାବରେ, ଦିଗହଜା ଭାବରେ ସେ ବୁଲୁଛନ୍ତି, ଏଣେ ତେଣେ ବୁଲୁଛନ୍ତି ନାଇଁ, ଏଣେ ତେଣେ ବୁଲୁଛନ୍ତି। ଭେଲ୍ସରେ ବା ଭେଲି ବା ଉପତ୍ୟକାରେ ବୁଲୁଛନ୍ତି, ହିଲ୍ସ ବା ପାହାଡ଼ ଉପରେ ବୁଲୁଛନ୍ତି। ତେଣୁ ଏଣେ ତେଣେ ବୁଲୁଛନ୍ତି। ତେଣୁ ପ୍ରକୃତିକୁ ଭଲ ପାଉଛନ୍ତି ସେ। ତେଣୁ ପ୍ରକୃତିକୁ ଭଲ ପାଉଥିବା ମଣିଷଟି ଏଣେ ତେଣେ ବୁଲେ ଏବଂ ଆନନ୍ଦ ନିଏ। ଦେଖ ପିଲାମାନେ, 20 ନମ୍ବର ପ୍ରଶ୍ନ, What is a ballad? ପ୍ରଶ୍ନର ମନ ଦେଇକି ଶୁଣ ପିଲାମାନେ। What is a ballad? Ballad କ'ଣ? ବାଲାଡ୍ ମାନେ କ'ଣ? ତ ବାଲାଡ୍ ମାନେ କ'ଣ? ଏ ନେରେଟିଭ୍ ପୋଏମ୍, ନା ଏ ସବଜେକ୍ଟିଭ୍ ପୋଏମ୍, ନା ଏ ଡେସ୍କ୍ରିପ୍ଟିଭ୍ ପୋଏମ୍, ନା ଡି ଏ ସର୍ଟ ପୋଏମ୍। କ'ଣ ହେବ ପିଲାମାନେ? ତ ବ୍ୟାଲାଡ୍ ମାନେ କ'ଣ ନା ବ୍ୟାଲାଡ୍ ମାନେ ହେଉଛି ଏ ନେରେଟିଭ୍ ପୋଏମ୍। ନେରେଟିଭ୍ ମାନେ କ'ଣ ପିଲାମାନେ? ନେରେଟିଭ୍ ମାନେ ହେଉଛି ଗୋଟେ ଷ୍ଟୋରି ବଖାଣିବା, କୌଣସି ଗଳ୍ପ ବଖାଣିବା, କୌଣସି କଥାକୁ ବଖାଣିକି ଲେଖିବା, କୌଣସି ଇନସିଡେଣ୍ଟ ବା ଘଟଣାକୁ ବଖାଣିକି ଲେଖିବା, ସେଇଟା ହେଉଛି ନେରେଟିଭ୍ ପୋଏମ୍। ସେଇ ବ୍ୟାଲାଡ୍ ମାନେ ହେଉଛି ନେରେଟିଭ୍ ପୋଏମ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Why was William Butler Yeats awarded the Nobel Prize in 1923? William Butler Yeats awarded the Nobel Prize in 1923. Nobel Prize ଯେଉଁଟା ପାଇଥିଲେ, ସବୁଠାରୁ ଶ୍ରେଷ୍ଠ ପ୍ରାଇଜ୍ ପିଲାମାନେ, ୱାର୍ଲଡର ସବୁଠାରୁ ଶ୍ରେଷ୍ଠ ପ୍ରାଇଜ୍ ହେଉଛି ନୋବେଲ ପ୍ରାଇଜ୍। ସେ ନୋବେଲ ପ୍ରାଇଜ୍ ପାଇଥିଲେ 1923ରେ। ଏଇଟା ବି ମନେ ରଖିବ ପିଲାମାନେ। ତ ୱିଲିୟମ ବଟଲର ୟେଟ୍ସ ଏୱାର୍ଡେଡ୍ ଯେଉଁ ତ ପ୍ରାଇଜ୍ ପାଇଥିଲେ, ନୋବେଲ ପ୍ରାଇଜ୍ କାହିଁକି ପାଇଥିଲେ? କାହିଁକି ପାଇଥିଲେ? For literature, for drama, for mysticism, for the Ballad of Father Gilligan. କେଉଁଥିପାଇଁ ପାଇଥିଲେ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଲିଟରେଚର। ତାଙ୍କର ତ ଲିଟରେଚରର କୃତି, କାରଣ ସାହିତ୍ୟରେ, ଲିଟରେଚରରେ ହିଁ ନୋବେଲ ପ୍ରାଇଜ୍ ଦିଆଯାଏ ପିଲାମାନେ। ଲିଟରେଚରରେ ଯେଉଁମାନେ ଭଲ କରନ୍ତି ୱାର୍ଲଡରେ, ତେଣୁ ଲିଟରେଚରରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ଇଏ ପରବର୍ତ୍ତୀ ପ୍ରଶ୍ନ। William Butler Yeats is a an poet. କ'ଣ ପୋଏଟ୍? ୱିଲିୟମ ବଟଲର ୟେଟ୍ସ କେଉଁ ଦେଶର ପୋଏଟ୍? କ'ଣ poet? William Butler Yeats is a dash poet: English, Irish, Scottish, Welsh. କ'ଣ ହେବ ପିଲାମାନେ ଏଇଠି? ଏଠି କ'ଣ ହେବ? ତେଣୁ ଏଠି William Butler Yeats is an Irish poet. କ'ଣ ହେବ? Irish poet. William Butler Yeats is an Irish poet, ନାଇଁ କି ପିଲାମାନେ? ଆଇରିଶ ମାନେ ଆୟାରଲ୍ୟାଣ୍ଡ ଯେଉଁ ଦେଶ ଅଛି, ସେ ଆୟାରଲ୍ୟାଣ୍ଡର ଯେଉଁ ପୋଏଟ୍। ଯେମିତିକି ଇଣ୍ଡିଆର ଇଣ୍ଡିଆନ୍ କହନ୍ତି, ସେମିତି ଆୟାରଲ୍ୟାଣ୍ଡର ଲୋକମାନଙ୍କୁ ଆଇରିଶ କହନ୍ତି। ତେଣୁ ୱିଲିୟମ ବଟଲର ଜଣେ ଆୟାରଲ୍ୟାଣ୍ଡର ଲୋକ ଥିଲେ, ତେଣୁ ତାକୁ ଆଇରିଶ ପୋଏଟ୍ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Apart from being a poet, William Butler Yeats was also a cat. ତ କ'ଣ ନା ଜଣେ ପୋଏଟ୍ ଭାବରେ ସେ ଥିଲେ, ପୋଏଟ୍କୁ ଛାଡ଼ିଦେଲେ ୱିଲିୟମ ବଟଲର ଆଉ କ'ଣ ଥିଲେ? ପୋଏଟ୍ ସହିତ ଆଉ କ'ଣ ଥିଲେ ଦେଖିବା। A dramatist and novelist, B dramatist and actor, C dramatist and mystic, D mystic and priest. ପିଲାମାନେ, କ'ଣ ହେବ? ତେଣୁ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଡ୍ରାମାଟିଷ୍ଟ ଆଣ୍ଡ ମିଷ୍ଟିକ୍। ସେ ଜଣେ ଡ୍ରାମାଟିଷ୍ଟ ବି ଥିଲେ। ଡ୍ରାମାଟିଷ୍ଟ ମାନେ କ'ଣ? ଜଣେ ନାଟ୍ୟକାର ଥିଲେ। ନାଟ୍ୟକାର ସହିତ ମିଷ୍ଟିକ୍ ବି ଥିଲେ। ମିଷ୍ଟିକ୍ ମାନେ ସେ ଜଣେ ପ୍ରିଷ୍ଟ ଥିଲେ ପିଲାମାନେ। ତେଣୁ ମିଷ୍ଟିକ୍ ମାନେ ହେଉଛି କ'ଣ ନା ସ୍ପିରିଚୁଆଲିଟିରେ ବିଶ୍ୱାସ କରିବା, ଆଧ୍ୟାତ୍ମିକତାରେ ବିଶ୍ୱାସ କରିବା, ଆଧ୍ୟାତ୍ମିକ ଜ୍ଞାନରେ ବିଶ୍ୱାସ କରିବା, ଧର୍ମରେ ବିଶ୍ୱାସ କରିବା। ସେ ହେଉଛନ୍ତି ମିଷ୍ଟିକ୍। ସେ ହେଉଛନ୍ତି ମିଷ୍ଟିକ୍। ସେ ଜଣେ ପ୍ରିଷ୍ଟ ବି ଥିଲେ। ତେଣୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is a psalm? Psalm ମାନେ କ'ଣ? ଏ ଯେଉଁ ସାମ୍ ଅଫ୍ ଲାଇଫ୍ କୁହନ୍ତି ପିଲାମାନେ, ସାମ୍ ମାନେ କ'ଣ? ଏ ସାମ୍ ମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। A story, an instruction, a way of life, a hymn. କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଏ ହିମ୍। ହିମ୍ ମାନେ ଗୋଟିଏ ସଙ୍ଗୀତ। ଗୋଟିଏ ହିମ୍ ମାନେ ଗୋଟିଏ ସଙ୍ଗୀତ କୁହନ୍ତି, ଯେଉଁ କ'ଣ ସ୍ପିରିଚୁଆଲ ସଙ୍ଗୀତ ବା ହିମ୍ ଗୋଟିଏ ମନ୍ତ୍ର ବୋଲି ବି କୁହାଯାଏ। ହିମ୍ ମାନେ ମନ୍ତ୍ର ମଧ୍ୟ କୁହାଯାଏ। ହିମ୍ ମାନେ ଗୋଟିଏ ଧାର୍ମିକ ସଙ୍ଗୀତ ବୋଲି କୁହାଯାଏ। ତ ଧାର୍ମିକ ସଙ୍ଗୀତ, ସାମ୍ ମାନେ ହେଉଛି ଧାର୍ମିକ ସଙ୍ଗୀତ, ଗୋଟେ ଆଧ୍ୟାତ୍ମିକ ସଙ୍ଗୀତ ହେଉଛି ସାମ୍। ଦ ସାମ୍ ଅଫ୍ ଲାଇଫ୍, ଜୀବନ ଗୋଟିଏ ଆଧ୍ୟାତ୍ମିକ ସଙ୍ଗୀତ, ଗୋଟିଏ ଧାର୍ମିକ ସଙ୍ଗୀତ। Who does the poet address in the opening lines of the poem A Psalm of Life? ତେଣୁ କାହାକୁ ଆଡ୍ରେସ୍ କରିଛନ୍ତି ନାଇଁ, କାହାକୁ ପୋଏଟ୍ ଆଡ୍ରେସ୍ କରିଛନ୍ତି ଏ ଓପନିଂ ଲାଇନ୍ ଅଫ୍ the ପୋଏମ୍ରେ, A Sam of ଲାଇଫ୍ରେ କାହାକୁ ଆଡ୍ରେସ୍ କରିଛନ୍ତି? The readers, his friends, those who say life is unreal, D those who mourn, ଯେଉଁମାନେ ଦୁଃଖ କରନ୍ତି। ମୋର୍ନ ମାନେ କ'ଣ? ଦୁଃଖ କରିବା। ତେଣୁ କ'ଣ ହେବ ପିଲାମାନେ? ଉତ୍ତର ହେଉଛି those who say life is unreal. ତେଣୁ ପ୍ରଥମେ ପ୍ରଥମେ ପୋଏମ୍ କ'ଣ କହିଛନ୍ତି, ପୋଏଟ୍ କ'ଣ କହିଛନ୍ତି? ପ୍ରଥମ ମାନେ ଓପନିଂ ଲାଇନ୍ରେ କ'ଣ କହିଛନ୍ତି ପୋଏମ୍ରେ, ସାମ୍ ଅଫ୍ ଲାଇଫ୍ରେ? Those who say life is unreal, ତାଙ୍କୁ ଯେଉଁ ଲାଇଫ୍ is ଅନରିଏଲ୍ ବୋଲି କହୁଛନ୍ତି, ଗୋଟେ ପେସିମିଷ୍ଟିକ୍ ଚିନ୍ତାଧାରା, ଗୋଟେ ନାକାରାତ୍ମକ ଚିନ୍ତାଧାରା, ସେଇ ନାକାରାତ୍ମକ ଚିନ୍ତାଧାରା ସେଙ୍କୁ କ୍ରିଟିସାଇଜ୍ କରିଛନ୍ତି ପୋଏଟ୍ ଯେ ଲାଇଫ୍ is ଅନରିଏଲ୍ କହୁଛନ୍ତି। ଆରେ, life is real, life is real, life is not static, life is beautiful, life is real. ତେଣୁ ଲାଇଫ୍ is real ବୋଲି କହୁଛନ୍ତି କିଏ? ଦ ପୋଏଟ୍। ତେଣୁ ଲାଇଫ୍ ସଂଗ୍ରାମ କରି ଚାଲ ବୋଲି କହୁଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who say in mournful numbers that life is but an empty drum? କିଏ କହେ? କିଏ କହେ ଦୁଃଖରେ କିଏ କହେ, ଦୁଃଖରେ କିଏ କହେ ଯେ life is but an empty dream, Life is but the empty dream. Empty dream ବୋଲେ କୌଣସି ଡ୍ରିମ୍ ନାହିଁ, ବିନା ସ୍ୱପ୍ନର ଜୀବନ। ଏଇଟା ଗୋଟିଏ ହତାଶିଆ କଥା କିଏ କହେ? ତ ହତାଶିଆ ହିଁ କିଏ କହେ? ହତାଶିଆ, ନିରାଶାବାଦୀ କହେ ପିଲାମାନେ। ଏ ଅପସନ୍ଟା କ'ଣ ହେବ ପିଲାମାନେ? ପେସିମିଷ୍ଟ ହେବ। PESS, pessimist, pessimist, MIST। ତ ପେସିମିଷ୍ଟ ତ କ'ଣ ନା who say in the mournful numbers that life is but an empty dream? ତ ପେସିମିଷ୍ଟ ଯେଉଁ ନକାରାତ୍ମକ ଚିନ୍ତାଧାରୀ ବା ପୋଏଟ୍, ଜଣେ ପୋଏଟ୍ କହିଥିଲେ ନା ଚର୍ଚ୍ଚ ପିପୁଲ୍ ନା ସମ୍ ପିପୁଲ୍? କିଏ କହୁଛନ୍ତି? କିଏ କହନ୍ତି ଏଗୁଡ଼ିକ? ନା ଜଣେ ପେସିମିଷ୍ଟ ମାନେ କହନ୍ତି। ଏ ପେସିମିଷ୍ଟ ମାନେ କହନ୍ତି, ଯେଉଁମାନେ ନକାରାତ୍ମକ ଚିନ୍ତାଧାରା ଲୋକମାନେ, ଯେଉଁମାନେ ନକାରାତ୍ମକ ଚିନ୍ତାଧାରା ଲୋକମାନେ, ସେଇମାନେ ହିଁ କହନ୍ତି ଯେ life is but an empty dream. Life କିଛି ନାହିଁ, ଲାଇଫ୍ ଗୋଟେ ଖାଲି ଖାଲି ଲାଇଫ୍, ଜୀବନ ଗୋଟିଏ ଖାଲି ଖାଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। How is a soul that is inactive? How is a slow soul that is inactive? ମାନେ ସୋଲ୍ଟା ମାନେ ଆତ୍ମାଟା କେତେବେଳେ ବା ଆତ୍ମାଟା କିପରି ଭାବରେ inactive? Sluggish, slow, dead, useless. କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ? ଡେଡ୍। ତ ଡେଡ୍ ଯେତେବେଳେ ସୋଲ୍ଟି, ଯେତେବେଳେ how is a soul that is inactive? ତ ଯେତେବେଳେ ବଡ଼ିଟି ଡେଡ୍ ହେଇଯାଏ ପିଲାମାନେ, ବଡ଼ିଟି ଡେଡ୍ ହେଇଯାଏ, ବଡ଼ିଟି ବା ଶରୀରଟି ମୃତପ୍ରାୟ ହେଇଯାଏ, ସେତେବେଳେ ସୋଲ୍ଟି ଇନ୍ଆକ୍ଟିଭ୍ ହେଇଯାଏ। ତେଣୁ how is a soul that is inactive? ତ in a dead body the soul is inactive. ନହେଲେ ଯେତେବେଳେ ବଡ଼ିରେ ଥାଏ ସୋଲ୍, ସେତେବେଳେ ବହୁତ ଆକ୍ଟିଭ୍ ଏବଂ ସଂଗ୍ରାମ ପ୍ରିୟ ମଣିଷ, ସଂଘର୍ଷ କରି ଚାଲେ। What did the author want the readers to share? ତେଣୁ what did the author wants readers to share? ତ ଅଥର କ'ଣ ସେୟାର କରିବାକୁ ଚାହିଁଛନ୍ତି? What did the author want the readers to share? କ'ଣ ସେୟାର କରିବାକୁ ଚାହିଁଥିଲେ ରିଡରଙ୍କ ସହିତ? Laughter, sympathy, the story, the kindness. କ'ଣ ହେବ ପିଲାମାନେ? ଉତ୍ତର ହେଉଛି ସିମ୍ପାଥି। ଉତ୍ତର ହେଉଛି ସିମ୍ପାଥି ନାଇଁ, ସିମ୍ପାଥି। ତେଣୁ ସିମ୍ପାଥି ହେଉଛି କ'ଣ ନା ସିମ୍ପାଥି, ଅନ୍ୟକୁ ଦୟା କରିବା ହେଉଛି ସିମ୍ପାଥି। ସିମ୍ପାଥି ମାନେ ସମସ୍ତଙ୍କ ବିଷୟରେ ଚିନ୍ତା କରିବା, ସମସ୍ତଙ୍କ ବିଷୟରେ ଚିନ୍ତା କରିବା, ଦୟାର ଭାବନା ଆସିବା, ସେଇଟା ହେଉଛି ସିମ୍ପାଥି ମାନେ। ତେଣୁ ଏଇଭଳି ଭାବରେ ତୁମେମାନେ ମୋ ସାଙ୍ଗେ ପାଠ ପଢ଼। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ତୁମେ ଯେତେ ପାଖେଇ ଆସିବ ଏକ୍ଜାମ୍, ସେତେ ତୁମମାନଙ୍କୁ ଚାର୍ଜ ଦିଆଯିବ, ଯେଉଁଟାକି ତୁମେ ଚାର୍ଜ ହେଇଯିବ ପିଲାମାନେ। ତୁମେମାନେ ପାଠ ପଢ଼ିବ, ବହୁତ ପାଠ ପଢ଼ିବ। ମୋଟିଭେସନାଲ୍ ଚାର୍ଜ, ଇମୋସନାଲ୍ ଚାର୍ଜ, ପାଠ ପଢ଼ାରେ ଚାର୍ଜ କରିଦିଆଯିବ, ଯେଉଁଠିକି ତୁମେ ନିଶ୍ଚୟ ପଢ଼ିବ, ମୋ ସାଙ୍ଗେ ପଢ଼ିବ, ଆଗେ ବଢ଼ିବ ପିଲାମାନେ। ଏଇଭଳି ଭାବରେ ତୁମେମାନେ ମୋ ସାଙ୍ଗେ ପଢ଼। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.